ଗୋଟେ ଝିଅ ତା ବୟଫ୍ରେଣ୍ଡ ପାଖକୁ ଗୋଟେ କିସ୍ ଇମୋଜି ପଠେଇଲା। ପୁଅଟା ବି ରିଟର୍ଣ୍ଣରେ ତିନିଟା କିସ୍ ଇମୋଜି ପଠେଇଲା। ଝିଅଟି ମେସେଜ କଲା, ଏ ଇମୋଜିରେ ଭଲ ଲାଗୁନି, ଘରେ କେହି ନାହାନ୍ତି, ତମେ ପଳେଇ ଆସ। ତ ପୁଅଟା ଭାରି ଉଚ୍ଛନ୍ନ ହେଇକି ଗଲା ତା ରୁମ୍କୁ, ତାକୁ ହଗ୍ କରିବାକୁ ଯାଉଥିଲା। ଝିଅଟି କହିଲା, ଆରେ ରୁହ, ଘରେ ତ କେହି ନାହାନ୍ତି, ଟିକେ ବସିଥାଅ, ମୁଁ ବାଥରୁମ୍ରୁ ଆସୁଛି। ତ ସେ ବାଥରୁମ୍କୁ ଗଲା ଆଣ୍ଡ ପୁଅଟି ତା ବେଡ୍ ଉପରେ ବସିଥିଲା। ଝିଅର ହ୍ୱାଟ୍ସଅପ୍କୁ ଗୋଟେ ମେସେଜଟା ଆସିଲା। ପୁଅ ଯେତେବେଳେ ସେ ମେସେଜକୁ ଓପନ୍ କଲା, ଦେଖିଲା ଯେ ଝିଅ ଆଗ ସେ ପିଲାକୁ ମିସ୍ you ବୋଲି ଲେଖିକି ପଠେଇଛି ଆଣ୍ଡ ତା ରିପ୍ଲାଏରେ ସେ ପୁଅଟି ଗୋଟେ ଭଏସ୍ ମେସେଜ ପଠେଇଛି ଯେ ମୁଁ ବି ତୋତେ ବହୁତ ମିସ୍ କରୁଛି, ତୋ ସହିତ ଟାଇମ୍ ସ୍ପେଣ୍ଡ କରିବା, ତୋତେ ଡେଲି ଦେଖିବା, ତୋତେ ଛୁଇଁବାକୁ ମୋର ବି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ତୋ ସହିତ କିଛି ବର୍ଷ ପାଇଁ ନୁହେଁ, ତୋ ସହିତ ସାରା ଜୀବନ ବିତେଇବାକୁ ଚାହୁଁଛି। ତୋତେ ଖାଲି ଗର୍ଲଫ୍ରେଣ୍ଡ କରିକି ନୁହେଁ, ତୋତେ ମୋ ସ୍ତ୍ରୀ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ବହୁତ ଦୂରରେ ଆସିକି ନିଜ କ୍ୟାରିୟରକୁ ସେଟ୍ କରୁଛି, ବହୁତ ଷ୍ଟ୍ରଗଲ୍ ବି କରୁଛି। କ୍ୟାରିୟରରେ ସେଟ୍ ହେଇଗଲା ପରେ ତୋ ପାଇଁ ମୁଁ ଯୋଗ୍ୟ ହେଇଯିବି ଆଣ୍ଡ ତୋ ଘର ଲୋକ ରାଜି ବି ହେଇଯିବେ, ଆମେ ବହୁତ ହ୍ୟାପି ରହିବା। ବଟ୍ ଗୋଟେ ଜିନିଷ ମନେ ରଖ, ତୁ ମୋତେ ଯେତିକି ମିସ୍ କରୁଛୁ, ମୁଁ ତାଠୁ ଅଧିକ ତତେ ମିସ୍ କରୁଛି। ତ ଏ ପୁଅଟି ଯେତେବେଳେ ସେ ଭଏସ୍ ମେସେଜକୁ ଶୁଣିଲା, ସେଇ ଟାଇମ୍ରେ ହିଁ ଝିଅଟି ବାଥରୁମ୍ରୁ ବାହାରକୁ ଆସିଲା। ପୁଅଟି ତାକୁ ଫୋନ୍ ଦେଖେଇକି କହିଲା, ଏଇଟା କ'ଣ? ତ ଝିଅଟି କିଛି କହିପାରିଲାନି, ତା ପାଟି ପୁରା ଆବାକାବା ହେଇଗଲା। ତ ପୁଅଟି କହିଲା, ଶଳା, ତତେ ଟିକେ ଲାଜ ଲାଗୁନି? ତୋ ଉପରେ ଗୋଟେ ପୁଅ ଏତେ ଭରସା କରିକି ଯାଇକି ବହୁତ ଦୂରରେ ତାକୁ ସେଟେଲ୍ କରୁଛି, ନିଜ କ୍ୟାରିୟରକୁ ନେଇକି ଷ୍ଟ୍ରଗଲ୍ କରୁଛି ବାସ୍ ତତେ ପାଇବା ପାଇଁ, କିନ୍ତୁ ତୁ ଆଉ ଗୋଟେ ପୁଅକୁ ରୁମ୍କୁ ଡାକିକି ଏଇସବୁ କାମ କରୁଛୁ। ଛି, ତୋ ଭଳିଆ ଝିଅ ସହିତ ଫିଜିକାଲ ହବା ତ ଦୂରର କଥା, ତତେ ଛୁଇଁବାକୁ ବି ମୋତେ ଘୃଣା ଲାଗୁଛି, କହିକି ପୁଅଟି ସେଠୁ ପଳେଇ ଆସିଲା। ବଟ୍ ଏଠି ମୁଁ ବାସ୍ ଗୋଟେ ଭଲ ଷ୍ଟୋରି କହିଲି ଆଧରୁ ଆମେ କିଛି ଶିଖିବା ପାଇଁ। କିନ୍ତୁ ଯଦି ରିଅଲରେ ଏ ଜିନିଷ ହେଇଥାନ୍ତା, କ'ଣ ଗୋଟେ ପୁଅ ଝିଅକୁ ଗୋଟେ ଏକୁଟିଆ ରୁମ୍ରେ ସବୁ ଜାଣି ସାରିଲା ପରେ ବି ତାକୁ ଗୋଟେ ପୁଅଟେ ଜୀବନଠୁ ଅଧିକା ଭଲ ପାଉଛି, ତା ପାଇଁ ନିଜକୁ ଯୋଗ୍ୟ କରୁଛି, ବାହାର ରାଜ୍ୟରେ କାମ କରୁଛି, ସବୁ କିଛି ଜାଣିଲା ପରେ ବି ଗୋଟେ ପୁଅ କ'ଣ ଏକୁଟିଆ ରୁମ୍ରେ ଗୋଟେ ଝିଅକୁ ଛାଡ଼ିକି ଏ ଅବସ୍ଥାରେ ପଳେଇ ଆସିଥାନ୍ତା? ମୋତେ ତ ଲାଗୁନି। ବଟ୍ ବହୁତ ସାରା ଭଲ ପୁଅ ବି ଅଛନ୍ତି, ଯେଉଁମାନେ କି ପୁଅମାନଙ୍କ ଫିଲିଙ୍ଗସଟାକୁ ବହୁତ ଭଲସେ ବୁଝିପାରନ୍ତି। ବାସ୍ ଏ ଭିଡ଼ିଓଟି ମୁଁ ଏଥିପାଇଁ ବନେଇଛି, ଯେଉଁ ରିଲେସନସିପ୍ ଭିତରେ ଥାର୍ଡ଼ ପାର୍ଟି ଯେଉଁ ପଶେ, ପୁଅ ଝିଅ ଭଲ ପାଉଥିବେ, ତାଙ୍କ ମଝିରେ ଗୋଟେ ପୁଅଟେ ପଶିକି ଭାଙ୍ଗିଦେବ, ୟା ପୁଅ ଝିଅ ଭଲ ପାଉଥିବେ, ମଝିରେ ଗୋଟେ ଝିଅଟେ ପଶିକି ଭାଙ୍ଗିଦେବ। ପ୍ଲିଜ୍ ଏମିତି କେହି କରନ୍ତୁନି। ଆଉ ଯଦି ବି କରୁଛନ୍ତି, ବାସ୍ ଥରେ ଭାବନ୍ତୁ, ଆପଣଙ୍କୁ କଷ୍ଟ ହେଲେ ଯେତିକି ବାଧୁଛି, ଆପଣ ଯାହାକୁ କଷ୍ଟଟା ଦେବେ ସେ ମଣିଷକୁ ବି ସେତିକି ବାଧିବ। ଆଣ୍ଡ ରହିଲା ଏ ଟାଇପ୍ର ପାର୍ଟନରଙ୍କର ମାନେ ଯେଉଁ ରିଅଲ୍ ଚେହେରାଟା ଯେତେବେଳେ ଆମ ଆଗକୁ ଆସେ, ଯେତେବେଳେ ସେମାନେ ଏକ୍ସପୋଜ୍ ହେଇଯାଆନ୍ତି, ସେତେବେଳେ ଆକ୍ଚୁଆଲରେ ଆମ ମନ ତ ଦୁଃଖ ହୁଏ, କିନ୍ତୁ ସତ କଥାଟା ହେଉଛି ଏଭଳିଆ ପିଲାଙ୍କ ପାଇଁ ମନ ଦୁଃଖ କରିବା ଟିକେ ବି ଦରକାର ନାହିଁ। ଓଲଟି ଭଗବାନଙ୍କୁ thank you କୁହନ୍ତୁ, ତାର ଅସଲ ରୂପ ଆପଣ ଦେଖିଲେ ଆଣ୍ଡ ଆପଣଙ୍କ ଜୀବନ ବର୍ବାଦ ହଉ ହଉ ବଞ୍ଚିଗଲା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି ହେଇଛି। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ କି ଆଗକୁ ଏମିତି କିଛି ଭଲ ଭିଡ଼ିଓ ନେଇକି ଆସିବା ପାଇଁ ମୁଁ ଟ୍ରାଏ କରିବି। ଧନ୍ୟବାଦ।